ଏବେ ଗୋଚରରେ ଗ୍ରହଙ୍କର ସ୍ଥିତି ଯେମିତି ଅଛି, ସବୁ ଗ୍ରହ କାଳସର୍ପ ଯୋଗ ଚାଲିଛି। ରାହୁ କେତୁ ଭିତରେ ସମସ୍ତ ଗ୍ରହ ଅଛନ୍ତି। ଏବେ ସମସ୍ତ ୱାର୍ଲଡର ସବୁ ଜାଗାରେ ଲୋକମାନେ ଷ୍ଟକ୍ ହେଇଯିବେ। ଲୋକମାନଙ୍କର ଯେତିକି ଗ୍ରୋଥ୍ ହେବା କଥା, ଯେତିକି ପରିଶ୍ରମ କରିବେ, ସେଇ ଅନୁସାରେ କିଛି ହେବନି, କିଛି ରୋଗ ହେବ। ଯେମିତି ଏଇଟା ବହୁତ 3-4 ବର୍ଷ ହେଲାଣି ଚାଲିଛି, ଆହୁରି ବି ଚାଲିବ। କିନ୍ତୁ ଆଗକୁ ଏଇ ସମୟରେ ଯେଉଁ ବିଭିନ୍ନ ରୋଗ ହେଲା, କିଛି ଡିଷ୍ଟର୍ବ ହେଲେ, ନେଚରର ଇମ୍ବାଲାନ୍ସ ହେଲା, ଏସବୁ ହେବାର କାରଣ ସବୁ କାଳସର୍ପ ଯୋଗରେ ଚାଲିଛି। ରାହୁ କେତୁ ଭିତରେ ମେନ୍ ଗ୍ରହ ଅଛନ୍ତି, ଯିଏକି ବୃହସ୍ପତି ଅଛନ୍ତି, ଶନି ଅଛନ୍ତି, ମଙ୍ଗଳ, ରବି, ବୁଧ, ଇଏ ତ ସବୁ ଅଛନ୍ତି। ଜୁନ୍ ପରେ ସବୁ ଇଏ ମଧ୍ୟ ଚେଞ୍ଜ ହେଇଯିବ, ଯେଉଁଟାକି ରବି, ମଙ୍ଗଳ, ବୁଧ ସବୁ ଚାଲି ଆସିବେ, ରାହୁ କେତୁରୁ ବାହାରି ଆସିବେ। କିନ୍ତୁ ଶନି ଦେବ, ବୃହସ୍ପତି ତ ରହୁଛନ୍ତି, ଯିଏକି ମେନ୍ ଗ୍ରହ ରହୁଛନ୍ତି। ଅବଶ୍ୟ କିଛି ରବି, ମଙ୍ଗଳ, ବୁଧ ଆସିଲା ପରେ ଅବଶ୍ୟ ଚେଞ୍ଜ ହେବ, କିନ୍ତୁ ସମ୍ପୂର୍ଣ୍ଣ ଚେଞ୍ଜ ହେବା, ସମସ୍ତ ବହୁତ ଭଲ ରହିବେ, ଯେମିତି ଆଗେ ଥିଲେ, ଖୁସିରେ ସବୁ ନିଜ କରୁଥିଲେ କାମ, ସେଇ କାମ ସବୁ ହେବାକୁ ଆହୁରି ଡେରି ଲାଗିବ, 2-3 ବର୍ଷ, ଯେ ପର୍ଯ୍ୟନ୍ତ ବୃହସ୍ପତି ବୃଷକୁ ନ ଆସିଛନ୍ତି। କାରଣ ରାହୁକେତୁ ବି ଚଳନ ହେଇଯିବେ, ରାହୁକେତୁ ମେଷକୁ ଆସିଯିବେ, କିନ୍ତୁ ମେଷରୁ ଯେତେବେଳେ କ୍ରସ୍ କରିକି ବୃହସ୍ପତି ଯିବେ, ବହୁତ ରିଲାକ୍ସ ସମସ୍ତେ ଫିଲ୍ କରିବେ। ଏବେ ଷ୍ଟକ୍ ହେଇଛନ୍ତି, କାମ ବି ଠିକ୍ ଅନୁସାରେ ଗ୍ରୋଥ୍ ହେଉନି, କିମ୍ବା ଯେତେ ଚାହୁଁଛନ୍ତି ସେଇ କାମକୁ ଯେଉଁ ଅନୁସାରେ ହେବାକୁ ଅଛି, କିଛି ନା କିଛି ବାଧା ଆସୁଛି। କିନ୍ତୁ ଶନି ଭଗବାନଙ୍କର ବି ଟ୍ରାନଜିଟ୍ ହେବ। ଶନି ଭଗବାନ ବହୁତ ଦିନ ହେଲାଣି କାଳସର୍ପ ଯୋଗରେ ବି ଅଛନ୍ତି, କିନ୍ତୁ ସବୁଯାକ ଭଲ ଭାବରେ ଚେଞ୍ଜ ହେବାକୁ ହେଲେ ଆହୁରି 3-4 ବର୍ଷ ଲାଗିବ। 3 ବର୍ଷରେ ବୃହସ୍ପତି ଯେତେବେଳେ ଆସିଯିବେ ବୃଷକୁ, ସେତେବେଳେ ଏସବୁ ସିଚୁଏସନ୍ ଚେଞ୍ଜ ହେବ। ଏବେ ଯେଉଁ ସବୁ ସମସ୍ତଙ୍କ ଲାଇଫରେ କିଛି ନା କିଛି ପ୍ରୋବ୍ଲେମ୍ ଅଛି, କିଛି ଭଲ ବି ହେଉଛି, ସବୁ ପ୍ରୋବ୍ଲେମ୍ ହେଉନି, କିନ୍ତୁ ଭଲ ହେଉଛି। ଲୋକମାନେ ଏବେ ବହୁତ ଶିକ୍ଷା ଲାଭ କରୁଛନ୍ତି, ନିଜକୁ ସଜାଡ଼ୁଛନ୍ତି, ନିଜ ହିଲ୍ କରୁଛନ୍ତି କାମକୁ, ଆଉ ରିଅଲିଟି ଜିନିଷ ଜାଣୁଛନ୍ତି। ମନେ ରଖନ୍ତୁ, ଯେତେବେଳେ ଆମେ ଦଣ୍ଡ ପାଉ, ଭାବୁ ଖରାପ ସମୟ, ଆଦୌ ନୁହେଁ। ଯେତେବେଳେ କଷ୍ଟ ପାଉ, ଯେତେବେଳେ ଦଣ୍ଡ ହୁଏ, ଆମକୁ ଶିକ୍ଷା ମିଳୁଛି, ଆମକୁ ତ୍ୟାଗ କରିବାକୁ ପଡ଼ୁଛି ଖରାପ ଖରାପ ଜିନିଷକୁ, ସେଥିପାଇଁ ତ ଆମେ ଦଣ୍ଡ ପାଉଛୁ ଆଉ ନିଜକୁ ଡିଟକ୍ସ କରୁଛୁ। ଆମର କର୍ମକୁ, ମାଇଣ୍ଡକୁ, ଆମ ସିଚୁଏସନ୍କୁ ଏସବୁ କରାଯାଉଛି, କିଛି ପ୍ରିପେୟାର କରାଯାଉଛି, ନେଚର ଶିକ୍ଷା ମିଳୁଛି, ଆମେ ନିଜକୁ ସଜାଡ଼ୁଛୁ। ଏସବୁ ପଜିଟିଭ୍, ଏଇ ଜିନିଷକୁ ବି ଗୁରୁତ୍ୱ ଦେବା ଦରକାର। କାରଣ ଏତେ ବଡ଼ ରୋଗ ହେଲା, ରୋଗର ବଦଳରେ ଆମକୁ କେତେ ଜିନିଷ ମିଳିଲା, ହେଲ୍ଥ କେୟାର ମିଳିଲା, ଇମ୍ୟୁନିଟି ପାୱାର ମିଳିଲା। ଆମେ କାମ ସବୁ ଘରେ ବସି କଲୁ, ଫ୍ୟାମିଲିକୁ ଟାଇମ୍ ଦେଉନଥିଲୁ। ଫ୍ୟାମିଲି କ'ଣ ଜାଣିଲୁ? ଫ୍ୟାମିଲିକୁ ଯିଏ ଟାଇମ୍ ଦିଏ, 12ଟି ଗୃହ ତା'ର ଆକ୍ଟିଭିଟି ହେଇଯାଏ, ସବୁ ଭଲ ବି ହେଇଯାଇଥାଏ। ଆମେ ବହୁତ ଜିନିଷ, ରିଅଲ୍ ଜିନିଷ, ନେଚର୍ ସହିତ କନେକ୍ଟ ହେଲୁ। ନେଚର୍ ସହିତ ଆମେ ବି ଟାଇମ୍ ନଥାଏ, ସବୁବେଳେ ଏସିରେ ବସିକି କାମ କରୁ, କମ୍ପ୍ୟୁଟରରେ, ମାନେ ମେସିନ୍ ହେଇଯାଇଥିଲୁ, ଶରୀର ମେସିନ୍ ହେଇଯାଇଥିଲା। ଇଏ ବି ସବୁ ପଜିଟିଭ୍ ମିଳିଲା, ବହୁତ ମିଳିଛି, କମ୍ ଲସ୍ ହେଇଛି ହିସାବ କରିବାକୁ ହେଲେ, କିନ୍ତୁ ଆହୁରି ବହୁତ ଭଲ ହେବ। ଯେଉଁଟା ସେଇଟା ହେଉଛି ଯେତେବେଳେ ବୃହସ୍ପତି ପଦ ରାହୁ କେତୁଙ୍କ ଭିତରୁ ବାହାରି ଆସିବେ। ହେଲେ ବି ସୁଦ୍ଧା ରବି ବି ଏବେ ଆସୁଛନ୍ତି। ଏବେ କ୍ରିପ୍ଟୋ କରେନ୍ସି ବହୁତ ସମସ୍ତେ କିଣୁଛନ୍ତି ବା ସମସ୍ତେ ଏହାକୁ ବ୍ୟବହାର କରୁଛନ୍ତି, ବହୁତ ଲୋକ କରୁଛନ୍ତି। ଯେଉଁମାନେ କରୁଛନ୍ତି, ଏବେ ବହୁତ ଭଲ ପରଫର୍ମାନ୍ସ ଦେଉଛି। କିନ୍ତୁ ମନେ ରଖନ୍ତୁ, ରାହୁଙ୍କର ଚଳନ ହେଉଛି ମାର୍ଚ୍ଚ ଯେତେବେଳେ 18 ପରେ ରାହୁ କେତୁଙ୍କ ଚଳନ ହେବ, ଧୀରେ ଧୀରେ ଆର ପ୍ରୋବ୍ଲେମ୍ ହେବ। ଯେତେବେଳେ ପ୍ରୋବ୍ଲେମ୍ ଆରମ୍ଭ ହେଲା, ଆପଣ କେୟାରଫୁଲ୍ ରହିଯିବେ, ନହେଲେ ବହୁତ କିଛି ଲସ୍ ହେବ। ଏବେ ଇଲେକ୍ସନ୍ ଚାଲିଛି। ଇଲେକ୍ସନ୍ରେ ଯେଉଁମାନଙ୍କର ଶନିଦେବ, ବୃହସ୍ପତି, ରାହୁଦେବ ଯେଉଁମାନଙ୍କର ଭଲରେ ଅଛନ୍ତି, ଯେଉଁମାନେ ଅନେଷ୍ଟି ଅଛନ୍ତି ଦେଶ ପାଇଁକି, ସେମାନେ ସ୍ପେଶାଲି ବୃହସ୍ପତି ରିଲେଟେଡ଼୍ ଲୋକ, ବୃହସ୍ପତି ଯେଉଁମାନଙ୍କର, କାରଣ ବୃହସ୍ପତି ଏବେ କୁମ୍ଭରେ ଅଛନ୍ତି, ସେମାନଙ୍କ ପାଇଁକି ଇଲେକ୍ସନରେ ବହୁତ ୱିନ୍ କରିବେ ଆଉ ବହୁତ ଭଲ ହେବ। ଯେଉଁମାନେ ଦେଶକୁ ଭଲ ପାଆନ୍ତି, ଦେଶ ପାଇଁକି, କାରଣ ଏବେ ଶନିଦେବ ନିଜ ଗୃହରେ ଅଛନ୍ତି। ଶନି ଦେବ ଆସିବେ 29 ମାର୍ଚ୍ଚରେ ଆସିଯିବେ। ଆସିଲେ ଯେତେ ସବୁ କଷ୍ଟ ଯେଉଁମାନେ ପାଇଛନ୍ତି, ସେ ପରିଶ୍ରମ କିନ୍ତୁ କରିଛନ୍ତି, କଷ୍ଟ ପାଇଛନ୍ତି ଠକିକି, ତାଙ୍କୁ ତ ମିଳିବ ନାହିଁ। ଯେଉଁମାନେ ପରିଶ୍ରମ କରିଛନ୍ତି କିନ୍ତୁ କଷ୍ଟ ପାଇଛନ୍ତି, ସେମାନଙ୍କୁ କିଛି ପୁରସ୍କାର ମିଳିବ, ଆୱାର୍ଡ଼ ମିଳିବ, କିଛି କମ୍ପାନସେସନ୍ ମିଳିବ, କିଛି ବୋନସ୍ ମିଳିବ। କାରଣ ଏକାଦଶ ଘର ହେଉଛି ଏଇ ଘର। ତେଣୁ ଲାଇଫରେ ଯାହା ହୁଏ, ସେଥିପାଇଁ କୁହାଯାଏ ଯାହା ହୁଏ ଭଲ ହୁଏ, ଯାହା ହେଉଛି ଭଲ ହେବ। ତେଣୁ ଆପଣଙ୍କର ଯେଉଁଟା କଷ୍ଟ ପାଉଛନ୍ତି, ତା ଭିତରେ କିଛି ବିହାଇଣ୍ଡ ସିନ୍ କିଛି ଲୁଚିକି ଅଛି, ସେଇଟାକୁ ଦେଖନ୍ତୁ। କଷ୍ଟକୁ ଖାଲି ଦେଖନ୍ତୁନି, କ'ଣ ଚେଞ୍ଜ ହେଲା ସେଇଟାକୁ ଦେଖନ୍ତୁ। ଯେଉଁ ମହାଦଶା ଆପଣଙ୍କର ଚାଲିଛି, ସେଇ ମହାଦଶାର ଅଧିପତି ଯେଉଁ ଗ୍ରହ ହେଲେ, ରବି ମହାଦଶା ରବି ହେଲେ।
ଅଧିପତି, ଚନ୍ଦ୍ର ମହାଦଶା ଚନ୍ଦ୍ର ହେଲେ ଅଧିପତି, ମଙ୍ଗଳ ହେଲେ ମଙ୍ଗଳ ମହାଦଶା ମଙ୍ଗଳ ଅଧିପତି। ଏଣୁ ଯେଉଁ ମହାଦଶା ଚାଲିଛି, ସେଇ ଗ୍ରହଙ୍କ ରିଲେଟେଡ଼୍ ଆପଣ ଅଧିକ କାମ କରିବେ, ସେ ଗ୍ରହ ରିଲେଟେଡ଼୍ ଆପଣ ସେବା ଦେବେ ଆଉ ନିଜ ପାଇଁ କରିବେ, ସେ ଗ୍ରହ ରିଲେଟେଡ଼୍ ଅଧିକ ଖାଦ୍ୟ ଖାଇବେ, ସେ ଗ୍ରହ ରିଲେଟେଡ଼୍ ଅଧିକ ଯଦି କାମ କରିବେ, ଚିନ୍ତା ସେଇଭଳି ରଖିବେ, ତାହେଲେ ସେ ଗ୍ରହଙ୍କର ରିମେଡ଼ି ଆପଣଙ୍କୁ ମିଳିଯିବ। ଯେତେ ରିମେଡ଼ି କରନ୍ତୁ, ମହାଦଶାର ଅଧିପତି ଗ୍ରହଙ୍କର ରିମେଡ଼ି ରେଗୁଲାର ଯଦି ନ କରିବେ, ଆପଣ ସେତେ ଲାଭ ପାଇବେନି, ସକ୍ସେସ୍ ହେବେନି, ସେତେ ଶାନ୍ତିରେ ରହିପାରିବେ ନାହିଁ। ଏଣୁ ଦଶାଧିପତି ହେଉଛନ୍ତି ବହୁତ ଇମ୍ପୋର୍ଟାଣ୍ଟ। ଗୋଚରରେ ଯିଏ ବି ଯେମିତି ଥାଆନ୍ତୁ, ତାଙ୍କର ପ୍ରତିକାର ଯେମିତି ବି କରନ୍ତୁ, ଦଶାଧିପତିଙ୍କର ପ୍ରତିକାର ରେଗୁଲାର କରନ୍ତୁ, ଦେଖିବେ ସହଜରେ, ବହୁତ ସରଳ ଭାବରେ ଆପଣ ସହଜରେ ଆପଣ ବିଭିନ୍ନ ଅସୁବିଧାକୁ, ଦୁଃଖକୁ ପାର କରିଯିବେ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।